କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଏହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସି ପ୍ରବାହିତ ହେଉଛି। ଆଉ ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସି ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳଙ୍କର ପ୍ରୟାସ। ନିଜ ଦଳର ଗୋଟିଏ ମାଙ୍କଡ଼କୁ ବଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଆଉ ଖରିନାସି ନଦୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ମାନେ ନଦୀ ପାର ହେଉଛନ୍ତି। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଏହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସି ପ୍ରବାହିତ ହେଉଛି। ଆଉ ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସି ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳଙ୍କର ପ୍ରୟାସ। ନିଜ ଦଳର ଗୋଟିଏ ମାଙ୍କଡ଼କୁ ବଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଆଉ ଖରିନାସି ନଦୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ମାନେ ନଦୀ ପାର ହେଉଛନ୍ତି। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଏହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସି ପ୍ରବାହିତ ହେଉଛି। ଆଉ ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସି ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳଙ୍କର ପ୍ରୟାସ। ନିଜ ଦଳର ଗୋଟିଏ ମାଙ୍କଡ଼କୁ ବଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଆଉ ଖରିନାସି ନଦୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ମାନେ ନଦୀ ପାର ହେଉଛନ୍ତି। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଏହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସି ପ୍ରବାହିତ ହେଉଛି। ଆଉ ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସି ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳଙ୍କର ପ୍ରୟାସ। ନିଜ ଦଳର ଗୋଟିଏ ମାଙ୍କଡ଼କୁ ବଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଆଉ ଖରିନାସି ନଦୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ମାଙ୍କଡ଼କୁ ବଞ୍ଚାଇବା ପାଇଁ ମାଙ୍କଡ଼ମାନେ ନଦୀ ପାର ହେଉଛନ୍ତି।